ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଏଇ ସୁନ୍ଦର ଦୃଶ୍ୟରୁ। ଆପଣ ଦେଖନ୍ତୁ, ମୋ ବାଡ଼ିରେ ଯେଉଁ ମଲ୍ଲି ଗଛଟା ହେଇଥିଲା, ଯେଉଁ କଢ଼ ହେଇଥିଲା, ଆଜି ଦେଖନ୍ତୁ କେତେଟା ଫୁଲ ଫୁଟିଛି। 2, ଏଠି ଗୋଟେ 3, ଏଠି ଗୋଟେ 4, ଆଉ ଏଠି ଗୋଟେ 5। ଦେଖୁଛନ୍ତି କେତେ ସୁନ୍ଦର ଦିଶୁଛି ଏଇ ଗଛଟା, 5ଟା ମଲ୍ଲି ଫୁଲ। ଆଉ ଆଜି ହେଉଛି ବାହୁଡ଼ା ରଥ, ତେଣୁ ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କୁ ଆଜି ନେଇ ଏଇ ଫୁଲ ତକ ସମର୍ପଣ କରିବି। କି ବାସ୍ନା ଏଠି, ବାସ୍ନାରେ ପୁରା ମହକି ଯାଉଛି। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଇଛି ପ୍ରାୟ 9:30। ଆପଣମାନେ ଦେଖିପାରୁଥିବେ ଆଜି ବାହୁଡ଼ା ରଥ। ବର୍ଷା ଟିକେ ଟିକେ ହେଉଛି, ଆପଣମାନଙ୍କୁ ହୁଏତ ଦିଶୁନଥିବ, ଫର୍ଚା ଦିଶୁଛି, ବଟ୍ ଏଇ ଯେଉଁ ମେଘ ଗୁଡ଼ା ପାରଉଛନ୍ତି, ଏଥିରେ ଅଳ୍ପ ଅଳ୍ପ ବର୍ଷା ହେଉଛି। ମେଘ ଝିପି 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 ମେଘ ହେଉଛି। ଆଉ ଦେଖାଯାଉ, ଆଜି ମୁଁ ବାହାରିଛି ଖଡ଼କି ଜଗନ୍ନାଥ ମନ୍ଦିର ଯିବା ପାଇଁ ବାହୁଡ଼ା ରଥ ଦେଖି। ସକାଳ ବେଳା ପ୍ରାୟ ଯାଇ ହେବନି, ଟିକେ କାମ ଅଛି, ତେଣୁ ଭାବୁଛି ଉପରଓଳିକୁ 4ଟା 5ଟା ବେଳକୁ ଯିବି। ଏ ଦେଖନ୍ତୁ, ଅଳ୍ପ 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 ବର୍ଷା ଏଠି ହେଉଛି। ଏବେ ବାହୁଡ଼ା ରଥଯାତ୍ରାର ପ୍ରସ୍ତୁତି ଚାଲିଛି। ଆପଣମାନେ ଗୁଣ୍ଡିଚା ମନ୍ଦିର ପାଖର ଦୃଶ୍ୟ ଦେଖିପାରୁଛନ୍ତି। ଆଜି ମହାପ୍ରଭୁ ତାଙ୍କର କର୍ମବେଦୀକୁ ଫେରିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ କିଛି ଫୁଲ ଆଉ ତୁଳସୀ ଅନଲାଇନ୍ ମଗେଇଥିଲି। ଏଠି ମୋ ଘର ପାଖରେ ଫ୍ରେଶ୍ ଫୁଲ ସବୁଦିନ ମିଳେନି, ତେଣୁ ମୁଁ ଅନଲାଇନ୍ ମଗେଇଦିଏ ଯେଉଁଦିନ ମୋତେ ଫ୍ରେଶ୍ ଫୁଲ ମିଳେନି ପୂଜା କରିବା ପାଇଁ। ଆଉ ଏବେ ମୁଁ ମୋର ଠାକୁରଙ୍କର ପୂଜା ସାରି ସାରିଲିଣି। ଆପଣମାନେ ବି ଠାକୁରମାନଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଏବେ ଆସି ସନ୍ଧ୍ୟା ପ୍ରାୟ 5:30 ଟାଇମ୍ ହେଲାଣି, ଆଉ ମୁଁ ଯାଉଛି ଖଡ଼କି ଜଗନ୍ନାଥ ମନ୍ଦିର ଆଜି ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଖଡ଼କି ଜଗନ୍ନାଥ ମନ୍ଦିର। ଏଠି ଆପଣମାନେ ବହୁତ କମ୍ ସଂଖ୍ୟାରେ ଲୋକମାନଙ୍କୁ ଦେଖିବାକୁ ପାଉଥିବେ, କାହିଁକି ନା ଲୋକମାନେ ସବୁ ସେଇ ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି ଯଦି ରଥ ଆସୁଛି, ସେଇଠି ରଥ ଟଣାରେ ସମସ୍ତେ ଯାଇଛନ୍ତି ଏବଂ କିଛି ଲୋକ ମନ୍ଦିରରେ ବି ଏବେ ଅପେକ୍ଷା କରିଛନ୍ତି। ଏଠି ଆପଣମାନେ ବହୁତ କମ୍ ଲୋକ ଦେଖିପାରୁଛନ୍ତି ଏବେ, କିନ୍ତୁ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିକି ଏଇ ପୁରା ଜାଗାଟା ଲୋକାରଣ୍ୟ ହେଇଯାଇଥିଲା। ଏବେ ମୁଁ ଆସି ରଥ ଟଣା ପାଖରେ ପହଞ୍ଚି ଯାଇଛି ଏବଂ ରଥ ବି ଟାଣିବି।
ଜୟ ଜଗନ୍ନାଥ। ରଥଯାତ୍ରାର ସମସ୍ତ ନିୟମ ପାଳନ କରିବା ସବୁଆଡ଼େ ସମ୍ଭବ ନୁହଁ। ପୁରୀରେ ଯୋଉ ଯୋଉ ନିୟମ ହଉଛି, ସବୁ ପାଳନ କରିବା ସମ୍ଭବ ନୁହଁ। ତେଣୁ ଆମେ ଏଥରକ ଆଉ ଗୋଟେ ନୂଆ ନିୟମ ଯୋଉଟା ପୁରୀରେ ପ୍ରଚଳିତ, ସେଇଟା ଷ୍ଟାର୍ଟ କରିଛୁ। ସେଇଟା ହେଲା ମହାଲକ୍ଷ୍ମୀଙ୍କର ରାତିକି ଶ୍ରୀମନ୍ଦିର ଯିବା ଆଉ ଜଗନ୍ନାଥଙ୍କ ସହିତ ଭେଟ କରିବା ଆଉ ରାଜା ଆସିକି ମଧ୍ୟସ୍ଥି କରିକି ଦି ଜଣଙ୍କ ଭିତରେ ବୁଝାମଣା କରେଇବା।
ଏବେ ମା ଲକ୍ଷ୍ମୀଙ୍କୁ ରଥ ପାଖକୁ ଆଣିଲେ। ଏବେ ଆପଣମାନେ ଦେଖିପାରୁଛନ୍ତି ମହାପ୍ରଭୁ ବଳଭଦ୍ର ଦେଢ଼ଶୁର ହୋଇଥିବାରୁ ତାଙ୍କୁ କିଭଳିଆ ଘୋଡେଇ ଦିଆହେଇଛି। ବଡ ମଜା ଲାଗୁଛି ନା ଦେଖିକି?
ଶୁଣ ଶୁଣ ହେ ରାଜନ, ବିଚାର ଗୃହକୁ ମୋର ସମାନ ରାଜ୍ୟ ନାହିଁ, ରାଜ୍ୟ ନାହିଁ। କ୍ଷେତ୍ରେ ନ ଲାଗେ ମନ, ରାଜ୍ୟ ନାହିଁ।
ଦାସୀ ମାନେ ଯିବା ନ କଲେ ସେବା, ମହାମାଳିଆ ଠାକୁରାଣୀ, ତାଙ୍କୁ ଅବଶ୍ୟ ଦଣ୍ଡ ବାଢ଼ିବା ଠାକୁରାଣୀ।
ନାହିଁ ନାହିଁ ରାଜନ, ଧରିଲି ମୁଁ ଯାହା ହାତ ଅନ୍ତ ପରା ସେ ଜଗତ ନାଥ, ରାଜ ନାହିଁ, ଶୁଣ ରାଜ ନାହିଁ। କିଏ କଲେ ମତେ ହନ୍ତ ସନ୍ତ, ରାଜ ନାହିଁ।
ଏମିତି କୁହନ୍ତିନି ମା, ମୋ ପ୍ରଭୁ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ଏକା ମତେ ଘରେ ଛାଡ଼ି ବାହାରି ଗଲେ ସେ ଗୁଣ୍ଡିଚା ବାଡ଼ି, ରାଜ ନାହିଁ, ଶୁଣ ରାଜ ନାହିଁ। ସଙ୍ଗେ ଭାଇ ଭଉଣୀଙ୍କୁ ଧରି, ରାଜ ନାହିଁ।
ହେଲେ ମା, ଆଜି ତ ବାହୁଡ଼ା ଦିନ, ଆଜି ତ ବାହୁଡ଼ା ଦିନ, ଆଜି ଫେରି ଆସୁଛନ୍ତି କଳା ବଦନ ସାଆନ୍ତାଣୀ, ଆଗୋ ସାଆନ୍ତାଣୀ, ଆଉ ଊଣା କର ନାହିଁ ମନ ସାଆନ୍ତାଣୀ।
ଭାଇ ଭଉଣୀଙ୍କର ରଥ ସିଂହ ଦୁଆରେ ଆସି ଉପଗତ, ରାଜ ନାହିଁ, ଶୁଣ ରାଜ ନାହିଁ। ଦେଖା ନାହାନ୍ତି ସେ ଜଗନ୍ନାଥ, ରାଜ ନାହିଁ।
अम्मा से और महाप्रभु से बातचीत हो गई है। अब पुनः अपने अपने ओर प्रस्थान कर रहे हैं। इसके बाद रथ जो है अपने निज स्थान को प्रस्थान करेगा। तो सज्जनों में निवेदन है, जिन्होंने महाप्रसाद का सेवन नहीं किया है तो महाप्रसाद का सेवन कर लें। महाप्रसाद का प्रारंभ हो चुका है, आप सभी महाप्रसाद का आनंद लें और कुछ ही समय में तीर्थ यात्रा अपने निज स्थान पर जाकर के संपन्न होगी। जगन्नाथ स्वामी की, जगन्नाथ महाराज की, आनंद हरि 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 हरि।
ଏଥି ସହିତ ରଥଯାତ୍ରା ପୁଣି ଥରେ ପ୍ରାରମ୍ଭ ହେଲା।
थोड़ा यहाँ से दीजिएगा, आराम से, धीरे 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 धीरे। हरि बोल, जगन्नाथ महाराज की।
ମୁଁ ଆପଣମାନଙ୍କୁ ବି କହି ରଖିଛି ଆଗରୁ ଯେ ଯେହେତୁ ଏଇ ମନ୍ଦିରଟି ମିଲିଟାରୀ ଏରିଆ ଭିତରେ ଆସୁଛି, ତେଣୁ ଡିଫେନ୍ସ ପର୍ସନାଲ ମାନେ ପୁରା ଏଠିକାର ସିକ୍ୟୁରିଟି ଆଉ ଡିସିପ୍ଲିନକୁ ବହୁତ ବଢିଆ ଭାବରେ ମ୍ୟାନେଜ କରୁଛନ୍ତି। ଆଉ ଦେଖନ୍ତୁ ଆପଣମାନେ, କେତେ ବଢିଆ ଶୃଙ୍ଖଳିତ ଭାବରେ ରଥଯାତ୍ରା କାର୍ଯ୍ୟକ୍ରମଟି ସମ୍ପନ୍ନ କରାଯାଉଛି।
ଏବେ ଆପଣମାନେ ଦେଖୁଛନ୍ତି ମନ୍ଦିର ପ୍ରାଙ୍ଗଣର ଭିତରର ଦୃଶ୍ୟ। ବାହାରେ ରଥ ଟଣା ସରିଲା ପରେ ଆମେମାନେ ଏବେ ଲାଇନ ହେଇ ଯାଉଛୁ ପ୍ରସାଦ ଗ୍ରହଣ କରିବା ପାଇଁ। ମିଲିଟାରୀ ପର୍ସନାଲ ମାନେ ବହୁତ ବଢିଆ ସେକୁ ମେଣ୍ଟେନ କରିଛନ୍ତି। ଡିସିପ୍ଲିନ ବହୁତ ବଢିଆ ଭାବରେ ମେଣ୍ଟେନ ହଉଛି। ସମସ୍ତେ ଲାଇନରେ ଯାଉଛନ୍ତି ଏବଂ କାଉଣ୍ଟରରୁ ପ୍ଲେଟ ନେଇକି ଗୋଟେ ଧାଡ଼ିରେ କେତେ ବଢିଆ ଶୃଙ୍ଖଳିତ ଭାବରେ ଯାଇକି ଦେଖନ୍ତୁ ଆପଣମାନେ, ପ୍ରସାଦ ସମସ୍ତେ ଗ୍ରହଣ କରୁଛନ୍ତି। ସର୍ବପ୍ରଥମେ ଏଠି ଯୋଉ ପୋଡ ପିଠା ମହାପ୍ରଭୁ ଖାଇଛନ୍ତି, ସେଇଥିରୁ ସମସ୍ତଙ୍କୁ ଟିକେ ଟିକେ ମିଳୁଛି ଏବଂ ତାପରେ ଅନ୍ନ ଏବଂ ଡାଲମା, ତା ସାଙ୍ଗକୁ କ୍ଷୀରି ସମସ୍ତଙ୍କୁ ପ୍ରସାଦ ରୂପରେ ଦିଆଗଲା। ଏବେ ଚାଲନ୍ତୁ ସେଇ ମନ୍ଦିର କ୍ୟାମ୍ପସ ଭିତରେ ଥିବା ଅନ୍ୟାନ୍ୟ ଦେବଦେବୀ ମାନଙ୍କର ଦର୍ଶନ କରିବା ଏବଂ ତାଙ୍କର ଆଶୀର୍ବାଦ ନେବା। ଏବେ ଆପଣମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଳତି ଦର୍ଶନ କରୁଛନ୍ତି।
स्वामी प्रभु
ମନ୍ଦିର ଭିତରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମର ଆୟୋଜନ ହେଉଥିଲା। ମୁଁ ବି ବସି ତାହା କିଛି ସମୟ ଏନ୍ଜୟ କରିଲି। ଏବେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ଦିଶୁଛନ୍ତି ଠାକୁରମାନେ, ଆଖି ଝଲସି ଯାଉଛି ପ୍ରଭୁଙ୍କର ଏଇ ସୁନ୍ଦର ରୂପକାନ୍ତି ଦେଖି। ଆପଣମାନେ ବି ଆନନ୍ଦ ଏକବାର ବୋଲନ୍ତୁ ଜୟ ଜଗନ୍ନାଥ। କମେଣ୍ଟ ସେକ୍ସନରେ ସମସ୍ତଙ୍କୁ ଅନୁରୋଧ, ଲେଖି ଦିଅନ୍ତୁ ଜୟ ଜଗନ୍ନାଥ। ଏବେ ଆସି ରାତି 9ଟା ପାଖାପାଖି ହେଲାଣି। ଏବେ ଅଧରପଣା ନୀତି ସମ୍ପନ୍ନ ହେଲା ଏବଂ ଏହା ସହିତ ସବୁ କାର୍ଯ୍ୟକ୍ରମର ମଧ୍ୟ ଅନ୍ତ ହେଲା। ଏବେ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ହୋଇ ମନ୍ଦିର ଭିତରକୁ ଯିବେ। ଏଣୁ ଏହା ସହିତ ଏଇ ବର୍ଷର ରଥଯାତ୍ରା ସମାପନ ହେଲା। ମୁଁ ବି ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଘରକୁ ଫେରିଲି। ତେଣୁ ଏଥିସହିତ ଆମେ ଆଜି ଆସିକି ଭିଡ଼ିଓର ଏଣ୍ଡକୁ ପହଞ୍ଚିଲୁ। କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓ, ଦୟାକରି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ଏବଂ ଯଦି ଭିଡ଼ିଓଟିକୁ ଭଲ ଲାଗିଛି ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଆପଣମାନଙ୍କୁ ଅନୁରୋଧ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଦେଖାହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।